ଏଇଟା ବଡ଼ ଅଛି, ଏଇଟା ଛୋଟିଆ ରଖିଛି।
ବଡ଼ଟେ ସବୁଠୁ ଅଛି, ପୁରା ବଡ଼ଟେ।
ହଁ, ଘୋଡ଼େଇ ଦେଇତି କ'ଣ ପାଇଁ ଯେ?
କୋଉଟା?
ଏଇଟା।
ଏଇଟା ଏୟାରପୋର୍ଟ, ଏଇଟା କ'ଣ ପାଇଁ ଗୋଟେ ମୁଁ କହିପାରିବିନି।
ହାଏ, ହ୍ୟାଲୋ, ନମସ୍କାର। ତ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଶୁଣିଲେ ସବୁ ଆଇଲେ ନା, ସକାଳୁ ସକାଳୁ ଆଜି ଆମେ ଟିକର୍ ପଡ଼ା ଯାଉଛୁ ବୋଲି। ତ ବହୁତ ଦିନ ହେଲାଣି ଯାଇନଥିଲି। ଚାଲ ଦେଖିବା, ବାହାରେ ସବୁ ରେଡ଼ି ହେଇକି ଆସୁଛି। ଦେଖିପାରୁଥିବେ, ଏବେ ବାଇକ୍ରେ ଆମେ ଯାଉଛୁ। କେଡ଼େ ବଡ଼ ଜଙ୍ଗଲ।
Messing with my head again. You had your heart set on me.
ଆବାଜଟା କ୍ଲିୟର ଶୁଭୁନି। ଆସିଗଲା ଘାଟି, କେଡ଼େ ବଡ଼ ଘୋଡ଼ା, କେଡ଼େ ବଡ଼ ଘୋଡ଼ାଟା, ମୋବାଇଲ ଠିକ୍ ସେ ଜଣା ପଡୁନି।
ଆମର ବଢିଆ ସାଙ୍ଗ।
ଏଟା ହେଲା ଘାଟି ଘାଟି।
ହଁ, ମୁଁ ଏଠି ଚଲେଇବା।
ମୋ ପାଳି ପୁଣି କୋଉଠିକି ଆଇବ? ତ ଏବେ ସିପୁନ ଚଲଉଛି ବାଇକ୍, କହିଲା ମୁଇଁ ଚଲେଇବି। ଦେଖିବା ଯାଉଛୁ, ଏଟା ଗୋଟେ ଘାଟିଟେ ଥିଲା। ତ ଭିଡ଼ିଓକୁ ଲାଷ୍ଟ ଦେଖିବେ ନିହାତି। ଆହୁରି ଆଗକୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଦେଖେଇବି। ଟିକରପଡ଼ା ଯାଉଛୁ, ସେଠି କୁମ୍ଭୀର ଅଛି ନା ନାହିଁ, ବହୁତ ଦିନ ହେଲାଣି ଯାଇଛୁ ନା, ଗଲେ ଏଠି ଦେଖିବା। ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ଜଙ୍ଗଲ। ତ ଏଇ ଜଙ୍ଗଲ ଭିତରେ ଆମେ ଆସିଛୁ ତିନି ଜଣ ଯାକ, ପୁରା ସୁନସାନ ଜାଗା। ଆଗରେ ଆହୁରି ବଡ଼ ବଡ଼ ଜଙ୍ଗଲ ଅଛି, ଗଲେ ଆପଣ ଦେଖିବେ। ସାଙ୍ଗମାନେ, ଦେଖିପାରୁଥିବେ କୋଉ ଭଳିଆ ଉଠା, ଗାଡ଼ି ବି ଉଠିବନି, କୋଉ ଭଳିଆ ଉଠା ହେଇଛି। ଦେଖିବେ, ଚଲେଇବା ଗାଡ଼ି ବହୁତ ସୁନ୍ଦର ଲାଗେ। ପ୍ରାୟ ବଡ଼ ବଡ଼ ଜଙ୍ଗଲ ଆଗ ଆଡ଼େ। ତ ଭିଡ଼ିଓକୁ ଲାଷ୍ଟ ଦେଖିବେ ନିହାତି। ଆହୁରି ଆଗକୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଦେଖେଇବି। ଟିକରପଡ଼ା ଯାଉଛୁ, ସେଠି କୁମ୍ଭୀର ଅଛି ନା ନାହିଁ, ବହୁତ ଦିନ ହେଲାଣି ଯାଇଛୁ ନା, ଗଲେ ଏଠି ଦେଖିବା। ଏବେ ଏଠି ଫଟୋ ଫଟୋ ସବୁ ଉଠେଇଲେ ମାନେ ଶୁଣିଲେ ଏକା।
ଦେଖିବା ଫାଇନାଲି ଏବେ ପହଞ୍ଚି ଗଲିଣି। ତ ଟିକରପଡ଼ା ଏଠି ନଦୀ ଦେଖାଯାଉଛି, ପାହାଡ଼ଟା ତା ପାଖରେ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। କମେଣ୍ଟରେ ନିହାତି ଜଣେଇବେ କେମିତି ଦେଖାଯାଉଛି।
ପାଣି ଆଗ।
ପଜ କରିଦେବି।
ଫାଇନାଲି ଆସିକି ପହଞ୍ଚିଲୁ ଟିକରପଡ଼ା, ଭିତରକୁ ଯିବୁ।
ହେଲା, ଆମେ ଦେବୁନି।
ସାଙ୍ଗମାନେ, ଏବେ ପାର୍କ ଭିତରକୁ ଯାଉଛୁ। ତ ଏଠି ଫରେଷ୍ଟ ଗାର୍ଡ଼ ମାନେ ଆମକୁ କହିଲେ ଯେ ବେଶୀ ପାଟି କରିବୁନି, କ'ଣ ପାଇଁ ନା ତାଙ୍କ ଅଫିସର ଆସିଛନ୍ତି ତାଙ୍କ ଉପରେ ଯେ। ତ ଏବେ ଯାଉଛୁ। ତ ଆଗରେ ଠିଆ ହେଇଛି ଦୁଇ ଜଣ ନା ତିନି ଜଣ ଫରେଷ୍ଟ ଗାର୍ଡ଼। ତ ଆମକୁ କହିଲେ ପାଟି କରିବନି, ସେଥିପାଇଁ ସ୍ଲୋରେ ଟିକେ କହୁଛି। ତାଙ୍କ ଅଫିସର ଆସିଛି ନା, କଳି କରିବେ ନହେଲେ। ତ ଉପରକୁ ଯାଉଛୁ, ଉପରକୁ ଗଲେ ଦେଖିବେ ଆପଣ କେମିତି ଦେଖାଯାଉଛି ଭିଉଟା। ଦେଖିପାରୁଥିବେ କୋଉଭଳିଆ କେତେ ବ୍ୟୁଟିଫୁଲ୍ ଜାଗା। ତ କେଡ଼େ ବଡ଼ ବଡ଼ ପାହାଡ଼ ତ ତଳେ ଯାଇଛି ସମୁଦ୍ର, ଗୋଳିଆ ପାଣି ଖାଲି କୋଉଭଳିଆ ଦେଖାଯାଉଛି, ଫାଣ୍ଟାଷ୍ଟିକ୍ ହେଇଛି। ଏଠି ସେ ସବୁ ଫଟୋ ଉଠଉଛି, ଏଇଟା ଭିଡ଼ିଓ କରୁଛି। ସାଙ୍ଗମାନେ, ତ ଏବେ ଫଟୋ ଫୁଟି ସବୁ ଉଠେଇଲୁ। ଏବେ ଯାଉ ଯାଉ ଆଡ଼େ କୋଉଠି କୋଉଠି କୁମ୍ଭୀର ଅଛି, ଗଇଁଛ ଅଛି, କ'ଣ କ'ଣ ଅଛି, ଚାଲ ସିଆଡ଼େ ଦେଖିକି ଆସିବା। ସିପୁନ ହେରିକା ସବୁ ଆଗରେ ସବୁ ଯାଉଛି, ତାକୁ ପଛେ ପଛେ ଏବେ ଯାଉଛି। କୋଉଭଳିଆ ହେଇଛି ପାର୍କଟା, ଭଲ ଲାଗୁଛି ନା ନାଇଁ କମେଣ୍ଟ ନିହାତି ଜଣେଇବେ। ପାର୍କଟା କେମିତି ଲାଗୁଛି। ତ ଆଗରେ ପୁଲିସ ଆଉ ଫରେଷ୍ଟ ଗାର୍ଡ଼ ସବୁ ଅଛି। ଆଜି କ'ଣ ଅଫିସର ତାଙ୍କର ଆସିଛନ୍ତି, ସେଠି ସବୁ ବସିଛି ଜଗେଇ। ତ ଆମକୁ ସେଥିପାଇଁ କହିଛି ପାଟି କରିବନି, ସେଥିପାଇଁ ଧୀରେ ଧୀରେ କହୁଛି। ଭିତରକୁ ଯାଉଛୁ, ଚାଲ ଏବେ ଦେଖିବା ଲାଗିଲେ କ'ଣ କ'ଣ ଅଛି। ତ ସାଙ୍ଗମାନେ, ଏବେ ଆଗଆଡ଼େ ବୁଲି ଯାଉଛୁ, ସବୁବେଳେ ଫରେଷ୍ଟ ଗାର୍ଡ଼ ଜଗେଇଛି। ଆଗଆଡ଼େ ଗଲେ ଦେଖେଇବି। ତ ଭିତରକୁ ଆଲାଉ କି ନାହିଁ ବି ଆମେ ଠିକ୍ସେ ଜାଣିନୁ, ଯାଉଛୁ କ'ଣ କହୁଛି। ଚାଲ। ତ ଏଇଠି କହୁଛି କ'ଣ ଅଛି, କୁମ୍ଭୀର ନା କ'ଣ ଅଛି, ଚାଲ ଦେଖିବା ପାଖରେ ଯାଇକି। ଇସି, ହଁ, ଏଇ ପାଖରେ ଅଛି ପୁରା ଦେଖାଯାଉଛି। ଯେମିତି ମରିଯାଇଛି ସବୁ ଏମିତି ନା, ଜୁମ୍ କରିନା ଦେଖାଉଛି, ସବୁ ମଲା ପରିକା ସବୁ ପଡ଼ିଛି। ତ ସେପଟେ ବି ଆହୁରି ଛୋଟ ଛୋଟ ଅଛି। ସେଠି ଗୋଟେ ଆଁ କରିକିନା ଅଛି, ଦେଖିପାରୁଥିବେ ଠିକ୍ ସେ ଜୁମ୍ କରିନା ଦେଖାଉଛି। ସବୁ ମଲା ଟାଇପ୍ ପଡ଼ିଛି, ଯେ ଲୋକ ମରିଯାଇଛି। ଏମାନେ ସବୁଆଡ଼େ ସବୁ ଫଟୋ ଉଠଉଛି, ଭିଡ଼ିଓ କରୁଛି। ଚାଲ ଆଗ ଆଡ଼େ ଯିବା, ଆଗ ଆଡ଼େ ଆଉ କ'ଣ କ'ଣ ଅଛି ଦେଖିବା। ଏଇଠି ଟିକେ ବଡ଼ କୁମ୍ଭୀର ଅଛି। ଏଇଠି ହେଇଛି ବଡ଼ଟେ ଅଛି।
ବାଡ଼ିରେ ଡିବି ଦେଲେ ହବ।
ଯେ ଲୋକ ମରିଯାଇଛି ପୁରା ନା। ଆଁ କରିନା ମଲା ପରିକା ପୁରା ପଡ଼ିଛି।
ରୁହ, ଯିବା ତ।
ଏଇଟା ଗୋଟେ ଖାଲି ଅଛି।
ଏଇ ପାଣି ଭିତରେ, ଏଇଠି ଗୋଟେ ପାଣି ଭିତରେ ଗୋଟେ।
ଏଇଟା ବଡ଼ ଅଛି, ଏଇଟା ଛୋଟିଆ ରଖିଛି ଆଉ।
ବଡ଼ଟେ ସବୁଠୁ ଅଛି, ପୁରା ବଡ଼ଟେ।
ହଁ, ଘୋଡ଼େଇ ଦେଇତି କ'ଣ ପାଇଁ ଯେ?
କୋଉଟା?
ଏଇଟା।
ଏଇଟା ଏୟାରପୋର୍ଟ ଦେଖ, ଏଇଟା କ'ଣ ପାଇଁ ଗୋଟେ ମୁଁ କହିପାରିବିନି।
ଚାଲ ଏବେ ଆଗ ଆଡ଼େ ଯିବା। ଏଇଟା ତ ଘୋଡ଼େଇ ଦେଇଛି, ଦେଖିବା ଏଇଟା ଟାଇପ୍ର କ'ଣ ପାଇଁ ଜଣା ପଡ଼ିବ।
ଏଇଠି ଦେଖାଯାଉ ଫରେଷ୍ଟ ଗାର୍ଡ଼ ସବୁ ବସେଇଛନ୍ତି। କୋଉଟା ପାଣି ଯାଉଛି, କୂଳିଆ ପାଣି। ଏଇଟା କ'ଣ ଅଛି ଦେଖିବା। କ'ଣ ଏଟା? ଗଛ ଗୁଡ଼ା ଖାଲି ଅଛି। କୋଉ ଗଛ କେଜାଣି, ଆମ ନାଁ ଜାଣିନି। କି ଗଛ ଏଟା କିଛି ଜାଣି ହଉନି। କଇଁଛ, ଏଇଠି କଇଁଛ ଅଛି ଦେଖିବା। ଏମାନେ ସବୁ ଡାକିନା ମତେ କହୁଛନ୍ତି। କ୍ଲିୟର ଦେଖାଯାଉନି, ଜୁମ୍ କରିନା ଟିକେ ଦେଖାଉଛି। ଯୁଡ଼େ କଇଁଛ ଆଉ ନାହାନ୍ତି। ଏଇଠି ଗୋଟେ କଇଁଛ ଗୁଡ଼ା। ହଉ, ଏତିକି ଖାଲି। କୁମ୍ଭୀର ହେଇଛି ଏଇଟା ବଡ଼ଟେ। ଏଇଟା ଦେଖାଯାଉଛି କ୍ଲିୟର। ବଡ଼ କୁମ୍ଭୀରଟା। ଗମୁହା କୁମ୍ଭୀର ନା। ଏ କୁମ୍ଭୀର ସବୁ ନାଁ ଅଛି। ଏଇଟା କ'ଣ? ଗରିଲ, ଘଡ଼ିଆଳ କୁମ୍ଭୀର, ଏସବୁ ନାଁ ଲେଖା ହେଇଛି ଏଇଠି। ଦେଖିବା ଦେ, କୋଉଟାକୁ କୁମ୍ଭୀର ସବୁ ନାଁ ଅଛି। ଏଇଠି ତଳକୁ ଯିବା ପାଇଁ ଅଛି।
ଏଇଟା ହିଁ ଛାଡ଼ିବେନି। ଆମେ ନୂଆ ବର୍ଷ ଥିଲା ଯାଇଥିଲୁ।
ବୋଟ ବି ସେଠି ବୁଲିବ ତ, ସେଇଠି ବୋଟ ଅଛି।
51 ପାଉଛ।
ଏଇଠି। ହଁ, ଗଣିଛୁ ତାହେଲେ। ଆଉ କ'ଣ ଖାଲି କୁମ୍ଭୀର ନା ଆଉ କ'ଣ ଅଛି?
ଘଡ଼ିଆ କୁମ୍ଭୀର, ଘଡ଼ିଆ କୁମ୍ଭୀର।
ଆ ତ ସବୁ ନାଁ ଅଛି, ଅଲଗା ଅଲଗା ନାଁ।
ଆଉ କଣ? ଏଇଠି ଗୋଟେ ଫଟୋ ଉଠା ଆମର।
ସାଙ୍ଗମାନେ, ମୁଁ ଭାବୁଥିଲି ଏଠି ବାଘ ଭାଲୁ ଥିବ, ଦେଖିଲା ଆଉ କିଛି ନାହିଁ। ଖାଲି କୁମ୍ଭୀର ଅଛି ଆଉ କଇଁଛ ଆଉ କିଛି ଗଛ ପତ୍ର କିଛି ଅଛି। ଆଉ ଏମାନେ କହିଲେ ବାଘ ଭାଲୁ ଥିଲା, ଆପଣମାନଙ୍କୁ ଦେଖେଇଲି। ଏବେ ବାହାରିଲୁ ତ କୋଉଠି ହୋଟେଲ ଫୋଟେଲ ଦେଖିନା ଟିଫିନ୍ କରିଦେବା, ତାପରେ ଘରକୁ ବାହାରିବା। ଆଉ
ସେଇଟା ବି ଯାଇ ହବ।
ପାଣି ଯାଉଛି ଆଗ ତଳେ।
ତୁଇ ଦେଖେ, ଏଇଟା ଆମେ ହେଇ ଜାଗା ଦେଖୁଛି ନାଇଁ, ତା ପାହାଡ଼ ଉପରେ।
ଟିକରପଡ଼ା ଯେଉଁମାନେ ଆସିଥିବେ ବି ନିହାତି କହିବେ, କମେଣ୍ଟରେ ଜଣେଇବେ କେଉଁ ଭଳିଆ କ'ଣ ଭଲ ଲାଗିଲା ନା ନାହିଁ। ମୋତେ ତ ଭଲ ଲାଗିଲା। କିନ୍ତୁ ସାଙ୍ଗମାନେ, ଫାଇନାଲି ଆସିକି ଗୋଟେ ହୋଟେଲରେ ଏଇଠି ପହଞ୍ଚିଲୁ। ତ ଏଇଠି ସାଧା ମିଳିଲେ ଖାଇବୁ, ତାପରେ ଗୋଟେ ଯିବୁ। ଚାଲ ଦେଖିବା ଭିତରେ କ'ଣ କ'ଣ ହେଇଛି। ତ ଏଠି ସବୁ ଲେଖା ହେଇଛି କ'ଣ କ'ଣ ଏଠି ମିଳୁଛି। ଚିକେନ୍, ମଟନ୍ ସବୁ ସାଧା ମିଲ୍ 70 ଟଙ୍କା। ସବୁ ଧୁଇଁ ସବୁ ଗଲାଣି। ହେଇସାରିଲା ନା?
ଦେଖିପାରୁଥିବେ, ଏଠି ପ୍ଲେଟ୍ ଆଣିକି ରେଡ଼ି ହେଇଗଲା। ସିପୁନଙ୍କୁ ଆଉ ସୁନୀଲ ଏଠି ବସି ଖାଉଛନ୍ତି। ତ ଚାଲ ଆମେ ବି ଖାଇବା, କେମିତି ଲାଗୁଛି ଟେଷ୍ଟ କରିବା। ତ ଚାଲ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ସେମାନେ ତ ସବୁ ଖାଇଲେ। ତ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ତ ଯେବେ ବି ଟିକରପଡ଼ା ଆଇବେ, ଏଇ ହୋଟେଲରେ ନିହାତି ଥରେ ଖାଇକି ଯିବେ ସାଧା ମିଲ୍ଟା। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଯେଉଁମାନେ ଖାଇଥିବେ ନିହାତି କମେଣ୍ଟରେ ଜଣାଇବେ।
ସାଙ୍ଗମାନେ, ଏବେ ଖାଇ ପିଇକି ଆସିଲୁ, ଏବେ ବାହାରିଲୁ। ତ ସନ୍ଲିତା ମାମା ଘରେ ଏବେ ଟିକେ ବୁଲିନା ଆସିବୁ, ତାପରେ ଘରକୁ ଯିବୁ ଆଉ।
ତ ସାଙ୍ଗମାନେ, ଟିକରପଡ଼ା ଆସିଲା ବେଳକୁ ଏଇ ଜାଗାଟା ପଡ଼ିବ ବାଟରେ, ନିହାତି ଦେଖିଥିବେ। ବହୁତ ସୁନ୍ଦର ଲାଗିଲା ଜାଗାଟା, ତ ଆପଣଙ୍କୁ ଭାବିଲି ଦେଖେଇଦିଏ। ବହୁତ ସୁନ୍ଦର ଲାଗୁଛି ନା?
ଏବେ ଫାଇନାଲି ଆସିଗଲୁ ତନ୍ତୁଳିଆ ଜଙ୍ଗଲରେ। ଏବେ ଟିକେ ରହିଛୁ। ସୋନଲି ମାମା ଆଡ଼େ ସବୁ ବୁଲିକି ଏବେ ଆସିଲୁ। ବାଇକ୍ରେ ବସିଲୁ ନା, ଏବେ ଯିବୁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ କମେଣ୍ଟ ବି ନିହାତି ଜଣାଇଦେବେ କେମିତି ଲାଗିଲା ଭିଡ଼ିଓ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।